ଫ୍ରେଣ୍ଡସ୍, ମୁଁ Kajal, welcome to my channel Kajal Kriti. Friends, ଆମେମାନେ ଆଜି ଆସିଛୁ ଅଲାରନାଥକୁ ଦର୍ଶନ କରିବା ପାଇଁ। ଫ୍ରେଣ୍ଡସ୍, ପୁରୀଠାରୁ 20 କିଲୋମିଟର ଦୂର ସାତପଡ଼ା ଲାଇନରେ ଗଲାବେଳେ ଆମର ବ୍ରହ୍ମଗିରିରେ ଅଲାରନାଥଙ୍କ ମନ୍ଦିର ଅଛି। ଆସନ୍ତୁ ଯିବା, ଦର୍ଶନ କରିବା ଠାକୁରଙ୍କୁ। ଫ୍ରେଣ୍ଡସ୍, ଅଲାରନାଥଙ୍କୁ ଦର୍ଶନ କରିବାକୁ ଗଲାବେଳେ ଆମର ରାସ୍ତାରେ ଶନିଦେବଙ୍କ ମନ୍ଦିର ପଡ଼ିବ। ତ ଆସନ୍ତୁ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିଦେବା ଏଠି। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଅଣସରରେ ରହି ଜ୍ୱରରେ ଥିବା ସମୟରେ ପୁରୀରେ ଦର୍ଶନ ବନ୍ଦ ଥାଏ, ସେତେବେଳେ ପୁରୀଠାରୁ 20 କିଲୋମିଟର ଦୂର ବ୍ରହ୍ମଗିରିରେ ଏହି ଶିଳାବ୍ରହ୍ମ ଅଲାରନାଥଙ୍କୁ ଦର୍ଶନ କରିବାକୁ ଗଲେ ଜଗନ୍ନାଥଙ୍କ ଦର୍ଶନ ମିଳିଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ବର୍ତ୍ତମାନ ଆସି ପହଞ୍ଚିଗଲେ ବ୍ରହ୍ମଗିରିରେ ଅଲାରନାଥ ମନ୍ଦିରରେ। ଆସନ୍ତୁ ଭିତରକୁ ଯିବା। ପୌରାଣିକ କଥା ଅନୁସାରେ ଯେତେବେଳେ ଚୈତନ୍ୟ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ପୁରୀ ଆସିଥିଲେ ଜଗନ୍ନାଥଙ୍କୁ ଦେଖିବା ପାଇଁ, ସେତେବେଳେ ସ୍ନାନ ପୂର୍ଣ୍ଣିମା ଥିଲା, ଜଗନ୍ନାଥଙ୍କ ଦର୍ଶନ ବି ବନ୍ଦ ଥିଲା। ଚୈତନ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲେ ଓ କହିଥିଲେ, ପ୍ରଭୁ, ମୁଁ ଆପଣଙ୍କ ଭକ୍ତ, ଯଦି ଆପଣଙ୍କ ଦର୍ଶନ ନ ମିଳେ ତାହେଲେ ମୁଁ ମୋ ଶରୀର ତ୍ୟାଗ କରିଦେବି। ଜଗନ୍ନାଥ ଶୂନ୍ୟବାଣୀରେ ଚୈତନ୍ୟଙ୍କୁ କହିଥିଲେ ଯେ ତୁମେ ବ୍ରହ୍ମଗିରିରେ ମୋର ନାରାୟଣ ଅବତାର ଅଲାରନାଥ ରୂପରେ ଅଛନ୍ତି, ଯାଇ ଦର୍ଶନ କର, ମୋ ଦର୍ଶନ ମିଳିଯିବ। ଚୈତନ୍ୟ ବ୍ରହ୍ମଗିରି ଆସି ଅଲାରନାଥଙ୍କୁ ଦର୍ଶନ କଲେ। ଦେଖିଲେ ଜଗନ୍ନାଥ ନାରାୟଣ ରୂପରେ ଚତୁର୍ଭୁଜା ମୂର୍ତ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଦି ଦେଖି ବିଭୋର ହୋଇ ହରେ କୃଷ୍ଣ ହରେ ରାମ କହି ନାଚିବାକୁ ଲାଗିଲେ। ଠାକୁରଙ୍କର ଆଗରେ ଥିବା ପଥର ଉପରେ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ। ଫ୍ରେଣ୍ଡସ୍, ସେହି ପଥରର କିଛି ଅଂଶ ତରଳି ଯାଇଥିଲା। ଆଜି ମଧ୍ୟ ଅଲାରନାଥ ମନ୍ଦିରରେ ସେହି ପଥର ଅଛି। ଯେହେତୁ ମନ୍ଦିର ଭିତରେ ଫଟୋ ଓ ଭିଡ଼ିଓ କରିବା ପାଇଁ ମନା, ତ ମୁଁ ଅଳ୍ପ କିଛି ହିଁ କରିଛି, ଅଧିକା କରିପାରିନି। ଫ୍ରେଣ୍ଡସ୍, ପୌରାଣିକ କଥା ଅନୁସାରେ ବ୍ରହ୍ମା ଆସି ଏଠି 14 ବର୍ଷ ତପସ୍ୟା କରିଥିଲେ ଓ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ବିଷ୍ଣୁ ଚତୁର୍ଭୁଜ ରୂପରେ ତାଙ୍କୁ ଦର୍ଶନ ଦେଇଥିଲେ ଓ ନାରାୟଣକୁ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରିବା ପାଇଁ କହିଥିଲେ। ଅଲାରନାଥଙ୍କର ପ୍ରିୟ ଭୋଗ ହେଉଛି କ୍ଷୀରି। ଏଠି ସବୁବେଳେ କ୍ଷୀରି ଭୋଗ କରାଯାଏ, କାରଣ ଜଣେ ପୂଜାରୀ ତା କାମରେ ବାହାରକୁ ଯାଇଥିଲା ଓ ତାର କୁନି ପୁଅକୁ ଠାକୁରଙ୍କର ପୂଜା କାର୍ଯ୍ୟ କରିବାକୁ କହିଥିଲା। ପିଲାଟି ଭକ୍ତି ଡାକରେ ପ୍ରଭୁ ପ୍ରସନ୍ନ ହୋଇ ଖୁସିରେ ସବୁ କ୍ଷୀରି ଖାଇ ଦେଇଥିଲେ। ତେଣୁ ଏଠି ଅଲାରନାଥଙ୍କର ପ୍ରିୟ ଭୋଗ କ୍ଷୀରି ହିସାବରେ ହିଁ କ୍ଷୀରି ପୂଜା କରାଯାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଜିର ଏହି ଅଲାରନାଥ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବେ ଓ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।